ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସରେ। ଆଜି ଗୋଟେ ଭଲ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚି ଯାଇଛି ଏଗ୍ରିକଲଚର ସାଇଣ୍ଟିଷ୍ଟ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ, ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 23/7/2021 ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 23/8/2021। ଏହା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ସ୍ୟାଲେରୀ ପେ ଦେଖିବାକୁ ଗଲେ ଆପଣଙ୍କୁ 15,600ରୁ 39,100 ଟଙ୍କା ପର୍ ମନ୍ଥ ମିଳିବ। ତା ସହ ଆପଣଙ୍କର ଗ୍ରେଡ଼୍ ପେ ରହିଛି 5400 ଟଙ୍କା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହା ଭଲ ଭାବରେ ବୁଝିପାରିବେ। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମିନେସନ୍ ହେବ। ପୋଷ୍ଟ ଉପରେ ଦେଖିବାକୁ ଗଲେ ଆପଣଙ୍କର ଦୁଇ ଗୋଟି ପୋଷ୍ଟ ବାହାରିଛି। ପ୍ରଥମଟି ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ, ଯେଉଁଥିରେ କି ଆପଣଙ୍କର 44ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ସେକେଣ୍ଡରେ ଅଛି ଫାଇନାନ୍ସ ଆଣ୍ଡ ଆକାଉଣ୍ଟାଣ୍ଟ ଅଫିସର ପାଇଁ, ଯେଉଁଥିରେ କି 21 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚି ଯାଇଛି। ଏଇଟା ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି? ଆପଣ ଗ୍ରାଜୁଏସନ୍ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଆପଣ ଯଦି ଗ୍ରାଜୁଏସନ୍ 55% ମାର୍କ ରଖିକି ପାସ୍ କରିଛନ୍ତି, ତାହେଲେ ଏଇଟାକୁ ଆପ୍ଲାଏ କରିପାରିବେ। ଏବଂ ଫାଇନାନ୍ସ ଆଣ୍ଡ ଆକାଉଣ୍ଟାଣ୍ଟ ଅଫିସର ପାଇଁ କ'ଣ ସବୁ ରହିଛି? ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ 55% ମାର୍କ ରଖିକି ଏବଂ ଆପଣଙ୍କର ସ୍ପେଶାଲାଇଜେସନ୍ ଯଦି ଫାଇନାନ୍ସ ହେଉ, ଆକାଉଣ୍ଟାଣ୍ଟ କିମ୍ବା କମର୍ସ ପୋଷ୍ଟ ଗ୍ରାଜୁଏସନ୍ରେ କରିଛନ୍ତି କିମ୍ବା CA, ICWA, CS course କରିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଜ୍ ଏହାର କ'ଣ ରହିଛି? ଏଜ୍ କ୍ରାଇଟେରିଆ ଆପଣଙ୍କୁ 21ରୁ 30 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଯଦି SC ST candidate ହୋଇଥାନ୍ତି, SC ST OBC ହୋଇଥିଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗ ଅଛି। ତ ଆପଣ ଯାଇକି ଏହାକୁ ନିଶ୍ଚୟ ଆପ୍ଲାଏ କରିଦିଅନ୍ତୁ। ଏକ୍ଜାମିନେସନ୍ ଫି ଦେଖିବାକୁ ଗଲେ ଆପଣଙ୍କର କ'ଣ ଅଛି? ଜେନେରାଲ, OBC, EWS ପାଇଁ ଆପଣଙ୍କର 480 ଟଙ୍କା ଏକ୍ଜାମିନେସନ୍ ଫି ଅଛି ଏବଂ ରେଜିଷ୍ଟ୍ରେସନ୍ ଫି 20 ଟଙ୍କା ଅଛି। ଟୋଟାଲ୍ ଉପରେ ଆପଣଙ୍କୁ 500 ଟଙ୍କା ଲାଗିବ। ସେମିତି ଓମ୍ୟାନ୍, SC, ST, PWD candidate ପାଇଁ କେବଳ ରେଜିଷ୍ଟ୍ରେସନ୍ ଫି 20 ଟଙ୍କା ଲାଗିବ। ସେହିପରି ଫାଇନାନ୍ସ ଆଣ୍ଡ ଆକାଉଣ୍ଟାଣ୍ଟ ଅଫିସର ପାଇଁ ମଧ୍ୟ ସେମ୍ ଅଛି। ଏଇଟା ହେଲାନି। ଆପଣ ଯଦି ଦୁଇଟା ଯାକ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଏବଂ ଫାଇନାନ୍ସ ଆକାଉଣ୍ଟାଣ୍ଟ ଅଫିସର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଲାଗିବ। ଆପଣ ଯଦି ଓମ୍ୟାନ୍, SC, ST, PWD candidate ହୋଇଥାନ୍ତି, ଟୋଟାଲ୍ ଆପଣଙ୍କୁ କେବଳ 40 ଟଙ୍କା ଫି ଲାଗିବ। ଆପଣ ଯାଇକି ଏଇ ଅଫିସିଆଲ ୱେବସାଇଟ୍ରୁ ଫର୍ମଟି ଡାଉନଲୋଡ଼୍ କରିକି ଆପ୍ଲାଏ କରିବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି 23/7/2021ରୁ 23/8/2021। ଆ ଭିତରେ ଆପଣ ଯେଉଁ ପେମେଣ୍ଟ କରିଥିବେ, ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ନେଟ୍ ବ୍ୟାଙ୍କିଂ ହେଉ, UPI ହେଉ, ଯେଉଁଥିରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଏହାକୁ କେମିତି ଆପ୍ଲାଏ କରିବେ? ଆପଣ ଅଫିସିଆଲ ୱେବସାଇଟ୍ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ? ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ। ସେହିପରି ଟାୟାର 2 ଏକ୍ଜାମ୍ ଦେଖିବାକୁ ଗଲେ ଆପଣଙ୍କର ମଧ୍ୟ ଭୁବନେଶ୍ୱରରେ ସେଣ୍ଟର ପଡ଼ିବ। ତ ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ। ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛେ।